କଟକ ପୋଲିସ କବ୍ଜାରେ ସାଇବର ଅପରାଧୀ। ସ୍କୁଲ ଛାତ୍ରୀଙ୍କ ଫଟୋକୁ ବିକୃତ କରି ଭାଇରାଲ କରିବା ଅଭିଯୋଗରେ ବାନ୍ଧିଲା ସାଇବର ଥାନା ପୋଲିସ। ଗଣମାଧ୍ୟମରେ ସକ୍ରିୟ ଥିବା ସ୍କୁଲ ଛାତ୍ରୀଙ୍କୁ ଟାର୍ଗେଟ କରୁଥିଲା ନେମାଳର ବିଶ୍ୱଜିତ ଭୂୟାଁ। ବ୍ଲାକମେଲିଂରେ ଲଗାଇଥିଲା ବିକମ୍ ବ୍ରେନ୍। ଭୁବନେଶ୍ୱରରୁ ଗିରଫ ହେଲା 420 ପ୍ରେମିକା। ତମାଣ୍ଡୋସ୍ଥିତ ଘରୋଇ କଲେଜ ଲେଡି ଆକାଉଣ୍ଟାଣ୍ଟକୁ ବାନ୍ଧିଲା ପୋଲିସ। ପିଲାଙ୍କ ଆଡମିସନ ଫି ଜାଲ କରି ପ୍ରେମିକକୁ ପଠାଇଥିଲେ 97 ଲକ୍ଷ ଟଙ୍କା। ସେପଟେ ରାଜଧାନୀରେ ଭାଣିଜୀକୁ ଅପହରଣ ଉଦ୍ୟମ, ଦୁଇ ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ବିଜେପି ପରେ ରାଜଧାନୀ କଲେଜରେ ନକଲି ଭିନ୍ନକ୍ଷମ ଛାତ୍ର ଚିହ୍ନଟ। କଟକ, ଖୋର୍ଦ୍ଧା ଓ ନୟାଗଡ଼ର ଛଅ ଜଣ ନକଲି ଭିନ୍ନକ୍ଷମ ଛାତ୍ର ଚିହ୍ନଟ। ଗାଇଡଲାଇନ୍ ଅନୁସାରେ ରଦ୍ଦ ହେବ ଆଡମିସନ। 27ଟି ସାର୍ଟିଫିକେଟ୍ ହୋଇଥିଲା ଯାଞ୍ଚ। ଖଣ୍ଡଗିରି ଥାନାରେ ଏତଲା ଦେଲେ ରାଜଧାନୀ କଲେଜ ଅଧ୍ୟକ୍ଷ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଟ୍ୱିନ୍ ସିଟିର ଅତିରିକ୍ତ ସିପି ହେଲେ ଉମାଶଙ୍କର ଦାସ। ଉଭୟ ସହର ପାଇଁ ନୂଆ ଡିସିପି ଘୋଷଣା। ଭୁବନେଶ୍ୱରର ନୂଆ ଡିସିପି ପ୍ରତୀକ ସିଂ। ପିନାକ ମିଶ୍ରଙ୍କୁ କଟକ ଦାୟିତ୍ୱ। ସର୍ବଣା ବିବେକ ଏମ୍କୁ ବ୍ରହ୍ମପୁର ଏସ୍ପି ଦାୟିତ୍ୱ। ଅହିରା ସହ ଭୟାନକ ଖେଳ। ପୌରାଣିକ ନାଟକ ହରିଭକ୍ତ ପ୍ରହ୍ଲାଦକୁ ସର୍ପଦଣ୍ଡ ଦେବାର ବିପଜ୍ଜନକ ଦୃଶ୍ୟ। ସାପ ମଣିଷର ଷ୍ଟଣ୍ଟ ଭିଡିଓ ଭାଇରାଲ। ଗଞ୍ଜାମ ଆସିକା କର୍ପୂର ନୂଆର ଘଟଣା। ସେପଟେ ବାହାଘର ପ୍ରସେସନରେ ନାଗସାପକୁ ଧରି ନାଚିବା ଘଟଣା। ତିନି ନାଗସାପ ଜବତ, ପୋଲିସ ଦ୍ୱାରା ପାଞ୍ଚ ଜଣ ଅଟକ। ପାଖେଇ ଆସିଲା ଅକ୍ଷୟ ତୃତୀୟା। ମେ 3ରେ ଚନ୍ଦନ ଯାତ୍ରାରେ ବାହାରିବେ ପ୍ରଭୁ ଶ୍ରୀ ଲିଙ୍ଗରାଜ। 22 ଦିନ ଧରି ବିନ୍ଦୁସାଗରରେ ହେବ ଜଳକ୍ରୀଡ଼ା। ଦଳ ସଫା ହୋଇନଥିବାରୁ ଅସନ୍ତୋଷ। ବିଭିନ୍ନ ସ୍ଥାନରେ ଜମା ହୋଇଛି କୁଢ଼ କୁଢ଼ ଅଳିଆ। ଡଙ୍ଗା ଚଳାଇବାରେ ଅସୁବିଧା ହେବ କହିଲେ ନାଉରିଆ ଓ ସେବାୟତ। ପବିତ୍ର ରମଜାନ ମାସର ଚତୁର୍ଥ ଶୁକ୍ରବାରରେ ସମୂହ ନମାଜ ପାଠ କଲେ ମୁସଲମାନ ଭାଇ। 30 ଦିନ ଉପାସ ରହି ସନ୍ଧ୍ୟାରେ ଇଫତାର। ସୁଖ ଓ ସମୃଦ୍ଧି ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା। ବିଭିନ୍ନ ମସଜିଦରେ ବ୍ୟାପକ ବ୍ୟବସ୍ଥା। 3 ଦିନ ଭିତରେ ଚାନ୍ଦ ଦେଖିବା ପରେ ପାଳିତ ହେବ ଇଦ୍। ଝରଣା ପାଣିରେ ହସୁଛି କୋରାପୁଟ। ସଫଳ ହୋଇଛି ରାଜ୍ୟ ସରକାରଙ୍କ ଜଳସେଚନ ଯୋଜନା। ପଟାଙ୍ଗୀରେ ତିନୋଟି ଝରଣା ପାଣିକୁ ସଂରକ୍ଷିତ ରଖି ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍। ବିନା ବିଦ୍ୟୁତ୍ ଓ ଯନ୍ତ୍ରରେ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇଛି ମୃତ୍ତିକା ସଂରକ୍ଷଣ ବିଭାଗ। ଜମିକୁ ପାଣି ମିଳିବାରୁ ହସିଲା ଚାରୋଟି ଗାଁର ସବୁଜ କ୍ଷେତ।